ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ଇଡିର ସମନ ଜାରି କରାଯାଇଛି। 28 ତାରିଖରେ ହାଜର ହେବା ପାଇଁ ସମନରେ ଲେଖାଯାଇଛି। ତେବେ ଇଡି ଏହି ସମନ ଜାରି କରିଛି। ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ଇଡିର ସମନ ଜାରି କରାଯାଇଛି। ତେବେ 28 ତାରିଖରେ ଇଡିରେ ହାଜର ହେବା ପାଇଁ ସମନରେ କୁହାଯାଇଛି। ତେବେ ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ମନି ଲଣ୍ଡରିଂ ମାମଲାରେ ହାଜର ହେବା ପାଇଁ ଇଡି ପକ୍ଷରୁ ଇଏ ସମନରେ କୁହାଯାଇଥିବା ବେଳେ 28 ତାରିଖରେ ହାଜିର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରିଅଲ ଇଷ୍ଟେଟ୍ କମ୍ପାନୀଠାରୁ ଟଙ୍କା ନେଇଥିବା ମାମଲାରେ ତନାଘନା କରୁଛି ଇଡି। ଏହି ପରିପ୍ରେକ୍ଷୀରେ ଇଡି ପକ୍ଷରୁ ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ସମନ ଜାରି କରାଯାଇଛି ଏବଂ 28 ତାରିଖରେ ଇଡିରେ ହାଜିର ହେବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ବର୍ତ୍ତମାନର ବଡ଼ ଖବର, ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ମନି ଲଣ୍ଡରିଂ ମାମଲାରେ ହାଜର ହେବା ପାଇଁ ଇଡି ପକ୍ଷରୁ ସମନ ଜାରି କରାଯାଇଛି ମହେଶ ବାବୁଙ୍କ ନିକଟକୁ। ତେବେ 28 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ରିଅଲ ଇଷ୍ଟେଟ୍ କମ୍ପାନୀଠାରୁ ଟଙ୍କା ନେଇଥିବା ମାମଲାରେ ତନାଘନା କରୁଛି ଇଡି। ତେବେ ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡି ପକ୍ଷରୁ ସମନ ଜାରି। ମନି ଲଣ୍ଡରିଂ ମାମଲାରେ ହାଜର ହେବା ପାଇଁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। 28 ତାରିଖରେ ହାଜିର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି। କିନ୍ତୁ ସେ 28 ତାରିଖରେ ହାଜିର ହେଉଛନ୍ତି ନା ନାହିଁ, ତା ଉପରେ ତ ନିହାତି ଭାବରେ ସମସ୍ତଙ୍କର ନଜର ରହିବ। କିନ୍ତୁ ରିଅଲ ଇଷ୍ଟେଟ୍ କମ୍ପାନୀଠାରୁ ଟଙ୍କା ନେଇଥିବା ମାମଲାରେ ଯେହେତୁ ବର୍ତ୍ତମାନ ଇଡି ତନାଘନା ଜାରି ରଖିଛି, ଏହି ପରିପ୍ରେକ୍ଷୀରେ ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ଆସନ୍ତା 28 ତାରିଖରେ ହାଜିର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଥିବା ବେଳେ ରିଅଲ ଇଷ୍ଟେଟ୍ କମ୍ପାନୀଠାରୁ ଟଙ୍କା ନେଇଥିବା ମାମଲାରେ ଇଡି ତନାଘନା ଜାରି ରଖିଛି। ଏବେ ମହେଶ ବାବୁଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ଆସନ୍ତା 28 ତାରିଖରେ ହାଜିର ହେବା ପାଇଁ ସମନରେ ନିର୍ଦ୍ଦେଶ ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯଶୱନ୍ତ ପାଢ଼ୀ, ଆମ ପ୍ରତିନିଧି, ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଯଶୱନ୍ତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଇଡି ପକ୍ଷରୁ ବର୍ତ୍ତମାନ ସମନ ଜାରି କରାଯାଇଛି ମହେଶ ବାବୁଙ୍କ ନିକଟକୁ, ସମନରେ ଏକ୍ଜାକ୍ଟଲି କଣ ଲେଖାଯାଇଛି? ଆସନ୍ତା 28 ତାରିଖରେ ମଧ୍ୟ ନିର୍ଦ୍ଦେଶ ରହିଛି ଇଡିରେ ହାଜିର ହେବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ମହେଶ ବାବୁଙ୍କୁ ଇଡି ତରଫରୁ ଯୋଉ ସମନ ହେଇଛି, ସେ ସମନରେ ପ୍ରତ୍ୟକ୍ଷ ଭାବେ ଲେଖା ହେଇଛି ଯେ ଇଏ 27 ତାରିଖ ଦିନ ପୂର୍ବାହ୍ନ 11ଟା ସୁଦ୍ଧା ମହେଶ ବାବୁ ଯାଇ ତାଙ୍କ ସହିତ ଭେଟିବେ, ସେଇଠି ତାଙ୍କ ସହିତ ସ୍ୱପକ୍ଷ ଆଲୋଚନା ହବ। କାହିଁକି ଏଇ ଯୋଉ ସମନ ଏଇଥିପାଇଁ ହେଇଛି ଯେ ଯୋଉ ମହେଶ ବାବୁ ଯିଏ ଥିଲେ, ସେ ଦୁଇଟି ରିଏଲ ଏଷ୍ଟେଟ କମ୍ପାନୀ ଯୋଉ ଅଛି, ସାଇ ଡେଭଲପର୍ସ, ଭବନାରାୟଣ ଡେଭଲପର୍ସ, ଏଇ ଡେଭଲପର୍ସ ପାଇଁ ସିଏ ତାଙ୍କର ଯୋଉ ଆଡଭର୍ଟାଇଜମେଣ୍ଟ ଥିଲା, ସେ ଆଡଭର୍ଟାଇଜମେଣ୍ଟକୁ ସେ ପ୍ରମୋସନ କରିଥିଲେ। ସେଇ ପ୍ରମୋସନ ପାଇଁ ଉଭୟ କମ୍ପାନୀ ତାଙ୍କୁ 5 କୋଟି 90 ଲକ୍ଷ ଟଙ୍କା ଦେଇଛନ୍ତି। ଯୋଉ 5 କୋଟି 90 ଲକ୍ଷ ଟଙ୍କାରୁ ସେମାନେ 3 କୋଟି 40 ଲକ୍ଷ ଟଙ୍କା ତାଙ୍କୁ ଚେକ୍ ଆକାରରେ ଦେଇଛନ୍ତି। ବଳକା ଯୋଉ 2 କୋଟି 90 ଲକ୍ଷ ଟଙ୍କା ରହିଛି, ସେଇ 90 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ଦେଇଛନ୍ତି। ତ ଏଇ ଯୋଉ ଟ୍ରାଞ୍ଜାକ୍ସନ ଯୋଉ ମହେଶ ବାବୁଙ୍କ ସହିତ ଯୋଉ ଉଭୟ କମ୍ପାନୀର ହେଇଛି, ସେଇ ପଇସାକୁ ନେଇ ଏଇଟା ଗୋଟେ ମନି ଲଣ୍ଡରିଂ କେସ୍ ବୋଲି ଭାବି ସେମାନେ ତାକୁ ସସ୍ପେକ୍ଟ ଅନୁସାରେ ମହେଶ ବାବୁଙ୍କୁ ସେମାନେ ସମନ କରିଛନ୍ତି। ଆଉ ମହେଶ ବାବୁ ଆର ସମ୍ପୂର୍ଣ୍ଣ ଉତ୍ତରଦାୟୀ ରହିଛନ୍ତି। ତେଣୁକରି ସେ ତାଙ୍କ ଉତ୍ତର ଦେବା ପାଇଁ ଆଗାମୀ 27 ତାରିଖ ଦିନ ପୂର୍ବାହ୍ନ 11ଟା ସୁଦ୍ଧା ସେଇଠି ପହଞ୍ଚିବାକୁ ବାଧ୍ୟ କରାଯାଇଛି।
ତେବେ ଯେଉଁ ପ୍ରଶ୍ନ ଉଠୁଛି ଯେ ରିଏଲ ଇଷ୍ଟେଟ୍ ଠାରୁ ସେ ଟଙ୍କା ନେଇଥିବା ଏବଂ ଫେରାଇ ନଥିବା ଯେଉଁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କେତେ ଟଙ୍କାର ଇଏ କଥା ଆସୁଛି, କେତେ ଟଙ୍କା ବୋଲି ସେଥିରେ ଲେଖାଯାଇଛି ସମନରେ?
ସମନରେ ଲେଖା ହେଇଛି 5 କୋଟି 90 ଲକ୍ଷ ଟଙ୍କା। ଏଇଟା ଫେରିବା କଥା ନୁହଁ। ସେ ଉଭୟ ରିଏଲ ଏଷ୍ଟେଟ କମ୍ପାନୀ ପାଇଁ ତ ତାଙ୍କ ବ୍ରାଣ୍ଡ ପ୍ରମୋସନ କରୁଥିଲେ। ସେଇ ବ୍ରାଣ୍ଡ ପ୍ରମୋସନ ପାଇଁ ଏମାନେ ସେ ପଇସା ନେଇଥିଲେ। ତ ଏଇ ବ୍ରାଣ୍ଡ ପ୍ରମୋସନର ସମ୍ପୂର୍ଣ୍ଣ ପଇସା ସେ ତାଙ୍କୁ ଆସିନାହିଁ, କିନ୍ତୁ ଅଧା ପଇସା ତ 5 କୋଟି 90 ଲକ୍ଷ ଟଙ୍କା ଆସିଛି। ସେଥିରୁ କିଛି ପଇସା ତ 3 କୋଟି 40 ଲକ୍ଷ ଟଙ୍କା ତାଙ୍କୁ ଚେକ୍ ଆକାର ଦିଆଯାଇଛି, ଆଉ 2 କୋଟି 90 ଲକ୍ଷ ଟଙ୍କା କ୍ୟାସ୍ ଆକାର ଦିଆଯାଇଛି। ତ ଯୋଉ 2 କୋଟି 90 ଲକ୍ଷ ଟଙ୍କା କ୍ୟାସ୍ ଆକାର ଦିଆଯାଇଛି, ନଗଦ ଆକାର ଦିଆଯାଇଛି, ସେଇ ପଇସାକୁ ନେଇ ବର୍ତ୍ତମାନ ଇଡି ତାଙ୍କୁ ପ୍ରଶ୍ନ କରିବ ଯେ ଏଇ ପଇସାକୁ ସେମାନେ ଭାବୁଛନ୍ତି ଏଇଟା ଗୋଟେ ଅନ୍ୟ ବାବଦରେ ତାଙ୍କୁ ଦିଆଯାଇଛି। ତ ଯୋଉ ମନି ଲଣ୍ଡରିଂ କେସ୍ ଅଛି, ମନି ଲଣ୍ଡରିଂ କେସ୍ ଆଙ୍କେ ସେଇ
ଓକେ, ଇଡି ଯେହେତୁ ବର୍ତ୍ତମାନ ଇଏ ସମନ ଜାରି କରିଛି ଏବଂ ଆସନ୍ତା 27 ତାରିଖରେ ଯେତେବେଳେ ଇଡିରେ ହାଜିର ହେବା ପାଇଁ ମହେଶ ବାବୁଙ୍କୁ ନିର୍ଦ୍ଦେଶ ରହିଛି, ଯେତେବେଳେ ସେ ହାଜିର ହେଉଛନ୍ତି ଏବଂ ସେ ବିଭିନ୍ନ ପ୍ରଶ୍ନର କଣ ଉତ୍ତର ରଖୁଛନ୍ତି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଯଶୱନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।